ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଯେମିତି ଓଡ଼ିଶାରେ ପାଣି ମୌସୁମୀ ଆସେ, ସେମିତି ତା ପୂର୍ବରୁ ସୂଚନା ମିଳିଯାଏ, ସେମିତି ଓଡ଼ିଶାରେ ବର୍ତ୍ତମାନ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ପୂର୍ବରୁ ବହୁତ ଗୁଡ଼ିଏ ସୂଚନା ମିଳିଗଲାନି। ଆଗେ ହୋମଗାର୍ଡ଼ ଆସିଲା, ତାପରେ YSF ଆସିଗଲାନି ସର୍ଟ ନୋଟିସ୍, ତାପରେ ଜେଲ୍ ୱାର୍ଡ଼ର ଆସିଗଲାନି, ତାପରେ SSC GDର ମଧ୍ୟ ନୋଟିଫିକେସନ୍ ଆସିଯାଇଛି। ତେଣୁ ବର୍ତ୍ତମାନ ହେଉଛି କ'ଣ ନା ସମୟ ହେଉଛି, ଯଦି ଯାହାର ପାଠ ଅଛି ସିଏ ଗୋଟିଏ ଚାକିରି ନେଇକି ଯିବ। ଆଗରୁ ଥିଲା ଯାହାର ଫିଜିକାଲ୍ ଥିଲା ସିଏ ଖଣ୍ଡେ ଚାକିରି ନେଇକି ଯାଉଥିଲା। ତେଣୁ ବର୍ତ୍ତମାନ ହେଇଛି କ'ଣ ନା ଆଗେ ତୁମକୁ ପାଠ ପଢ଼ିବା ପାଇଁ ହେବ, ତାପରେ ରିଟିନ୍ରେ କ୍ୱାଲିଫାଏ ହେଲା ପରେ ତାପରେ ଯାଇକି ତୁମେ ଫିଜିକାଲ୍ ପାଇଁ ମନୋନୀତ ହେବ। ତେଣୁ ଆମେ ଏମିତି ଆଜି ଗୋଟେ ବିଷୟ ନେଇକି ଆସିଛୁ, ଯେଉଁ ବିଷୟ କି ପ୍ରତ୍ୟେକ ପରୀକ୍ଷାରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଉଠାଏ, ସେଇ ରିଲେଟିଭ୍ ମୁଁ ଆଜି ଗୋଟେ ବିଷୟ ଆଣିଛି, ସାହିତ୍ୟ ରିଲେଟିଭ୍। ତୁମେ କେବେ ଚିନ୍ତା କରୁଛ ଆମେ କାହିଁକି ଏତେ ପର୍ଯ୍ୟନ୍ତ କ୍ରାକ୍ କରିପାରୁନୁ, କାହିଁକି କ୍ରାକ୍ କରିପାରୁନାହାନ୍ତି ଆପଣମାନେ ଏତେ ପର୍ଯ୍ୟନ୍ତ ପରୀକ୍ଷାରେ କ୍ରାକ୍ କରିପାରୁନାହାନ୍ତି? ୟାର ମୁଖ୍ୟ କାରଣ ହେଉଛି ଆପଣମାନେ ଯିଏ ପରୀକ୍ଷା କରୁଛି ତାର ମାଇଣ୍ଡକୁ ଆପଣ ପଢ଼ିନାହାନ୍ତି, ଯାହାଫଳରେ ଆପଣମାନେ ଆଜି ପର୍ଯ୍ୟନ୍ତ କୌଣସି ଜବ୍ ପାଇପାରିନାହାନ୍ତି। ଯଦି ଥରେ ତାହାର ମାଇଣ୍ଡକୁ ତୁମେ ପଢ଼ିଦେବ, ତେବେ ତୁମେ ଚାକିରି ଖଣ୍ଡେ ପାଇକି ରହିବ। ତେଣୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଯେମିତି ସେଇ ରିଲେଟିଭ୍ କ୍ୱେଶ୍ଚନ୍ ଆସେ, ସେଇ କ୍ୱେଶ୍ଚନ୍ ଆମେ ଆଜି ସମ୍ପୂର୍ଣ୍ଣ ଦେଖିବା। ଆସ, ରଖିଛି କ'ଣ ଗୋଟେ ବିଷୟ, ଆଉ ୟା ଉପରେ 2ରୁ 3ଟା କ୍ୱେଶ୍ଚନ୍ ଉଠାଏ ପ୍ରତ୍ୟେକ ପରୀକ୍ଷାରେ, ହେଲା। ଖାଲି ଓଡ଼ିଶା ଲେବୁଲ୍ ଟୁ OSSC, OSSSC ସବୁ ପରୀକ୍ଷାରେ ଉଠାଏ। ମୋତେ କମେଣ୍ଟ ମାଧ୍ୟମରେ କହିବେ ନା, ନା ସାର୍ ଏଇ କ୍ୱେଶ୍ଚନ୍ ଏଥିରୁ ଉଠାଏନି, ମୋତେ କମେଣ୍ଟ ମାଧ୍ୟମରେ ଜଣିବେ ନା, ମୁଁ ଠିକ୍ କହିଲି କି ଭୁଲ କହିଲି ତ ଜଣିବ ମୋତେ, ହେଲା। ଆସ, ଗୋଟେ ହେଉଛି ଲିଙ୍ଗ ବଚନ ପୁରୁଷ। କ'ଣ? ଲିଙ୍ଗ ବଚନ ପୁରୁଷ। ଆଜି ଆମେ ପଢ଼ିବା ଲିଙ୍ଗ, ହେଲା। ପଢ଼ିବା କ'ଣ? ଲିଙ୍ଗ। ଲିଙ୍ଗ କ'ଣ ନା ବିଶେଷ୍ୟ ପଦମାନଙ୍କ ମଧ୍ୟରେ କେତେକ ପଦ ପୁରୁଷ ଜାତୀୟ ପ୍ରାଣୀମାନଙ୍କୁ ବୁଝାଯାଏ, ଆଉ କେତେକ ସ୍ତ୍ରୀ ଜାତି ପ୍ରାଣୀମାନଙ୍କୁ ବୁଝାଯାଇଥାଏ। ସେ କହୁଛି ବିଶେଷ୍ୟ ପଦମାନ କେତେକ ପୁରୁଷ ଜାତିକୁ ବୁଝାଯାଇଥାଏ, ଆଉ କିଛି ସ୍ତ୍ରୀ ଜାତିକୁ ବୁଝାଯାଇଥାଏ, ଆଉ କିଛି କିଛି ପ୍ରାଣୀମାନଙ୍କୁ ବୁଝାଯାଇଥାଏ। ଆସ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ଆପଣମାନେ ତ ପଢ଼ିଥିବେ ସବୁ, ଆଜି ବହୁତ କ୍ଲାସ୍ ପଢ଼ିଥିବେ, ହେଲେ ମୁଁ ଆପଣଙ୍କୁ ପଢ଼ୁଛି, ଥରେ ପଢ଼ିକି ଦେଖନ୍ତୁ ନା, ଆପଣଙ୍କୁ ଆଉ ଥରେ ବି ପଢ଼ିବା ପାଇଁ ହେବନି। ଥରେ ପଢ଼ିବେ ଜୀବନଟା ସାରା ମନେ ରହିଯିବ, ହେଲା। ଆସନ୍ତୁ, ଆଗେ ଆସିଲା ପୁଲ୍ଲିଙ୍ଗ। ପୁଲ୍ଲିଙ୍ଗ ହେଉଛି ନା ପୁରୁଷ, ବାଳକ, ବାଘ, ପିତା, ପୁତ୍ର, ସିଂହ, ହରିଣ, ଛାଗ, ଯୁବକ, ବୃଦ୍ଧ, ରାଜା, ସଭାପତି, ମାମୁଁ, ଭାଇ ପ୍ରଭୃତି ହେଉଛି କ'ଣ ନା ପୁଲ୍ଲିଙ୍ଗ। ନହେଲେ ଏମାନେ କିଏ ସବୁ ନା ପୁଲ୍ଲିଙ୍ଗ। ତାପରେ ଆସନ୍ତୁ ସ୍ତ୍ରୀଲିଙ୍ଗ ଆମେ ଦେଖିବା। ସ୍ତ୍ରୀଲିଙ୍ଗ କିଏ ନା ସ୍ତ୍ରୀଲିଙ୍ଗରେ କିଏ ଯାଉଛି ନା ସ୍ତ୍ରୀ ଯିବ ନାଇଁ କି, ବାଳିକା ଯିବ, ମା ଯିବ, ବାଘୁଣୀ ଯିବ, ସଭାନେତ୍ରୀ ଯିବ, କନ୍ୟା ଯିବ, ଭଗିନୀ ଯିବ, ଭାଇଆ ଯିବ, ଗାଈ ଯିବ, ହରିଣ ଯିବ, ଏଇସବୁ ଯିବ କ'ଣ ନା ସ୍ତ୍ରୀ। ତାପରେ ହେଉଛି କ୍ଳୀବଲିଙ୍ଗ। ଅର୍ଥାତ୍ କ୍ଳୀବଲିଙ୍ଗ କାହାକୁ କୁହାଯାଏ? ଯାହାର ଲିଙ୍ଗ ସୂଚନା ମିଳିନଥାଏ ତାହାକୁ କ୍ଳୀବଲିଙ୍ଗ ଆମେ କହିବା। କାହାକୁ ନା ଗଛ, ଗଛର ତାର କିଛି ଅଛି କି ପୁଅ ଝିଅ କିଛି ଅଛି କି? ଘର, ଘରର ପୁଅ ଝିଅ କିଛି ଅଛି କି? କାଗଜ, ୟାର ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ଜଣାପଡ଼ୁଛି କି? ସୁନା, ପଥର, ରୂପା, କ୍ରୋଧ, ଗାଡ଼ି, ମାଟି, ବନ, ଏସବୁ କିଛି ଜଣାପଡ଼ୁଛି କି? ନା, କିଛି ଜଣାପଡ଼ୁନି। ତାର କୌଣସି ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଜଣାପଡ଼ୁନି, ତେଣୁ ତାକୁ କ୍ଳୀବଲିଙ୍ଗ ନାମରେ ନାମିତ କରାଗଲା। କିଛି ଡାଉଟ୍ ଅଛି? ମୁଁ ଭାବୁଛି ଆପଣମାନଙ୍କର କିଛି ଡାଉଟ୍ ନଥିବ, ସବୁ ବୁଝିପାରିଥିବେ, ହେଲା। ତାପରେ ଆସନ୍ତୁ ଆମେ ଦେଖିବା ନା, ତାପରେ ଆସନ୍ତୁ ଆମେ ଦେଖିବା ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କେମିତି କରିବା। ତାର ସର୍ଟ ଟ୍ରିକ୍ ଅଛି ଗୋଟେ, କେହି ବୁଝିନଥିବେ ଏତେ ପର୍ଯ୍ୟନ୍ତ। ତୁମେ ଯିଏ ଯାହାର ବି କ୍ଲାସ୍ ନିଅ ସେ କେବେ ବି ଆପଣଙ୍କ ପାଖକୁ ଜଣିନଥିବ, ହେଲା। ଆସ, ଲେଖିଛି ପୁଲ୍ଲିଙ୍ଗ ଶବ୍ଦ ଓ ଦୀର୍ଘଇ, ଆଣି, ଉଣି ଏବଂ ଲି ପ୍ରଭୃତି ପ୍ରତ୍ୟୟ ଯୋଗ କରାଯାଏ, ହେଲା। ପୁଲ୍ଲିଙ୍ଗ ଶବ୍ଦରେ କ'ଣ କ'ଣ ଲାଗିଥାଏ? ଆ, ଇ, ଆଣି, ଉଣି, ଲି ପ୍ରତ୍ୟୟ ଲାଗିଥାଏ। ଏସବୁ ଗୋଟେ ଗୋଟେ ହେଉଛି ପ୍ରତ୍ୟୟ, ହେଲା। ଆଉ ପୁଲ୍ଲିଙ୍ଗ ଚିହ୍ନିବ କ'ଣ ନା ଥିବ ଆ, ଦୀର୍ଘଇ, ଅଣି, ଉଣି, ଲି, ହେଲା। ବୁଝିପାରିଲ? କେହି ପଢ଼ିନଥିବେ ଏଇ ସର୍ଟ ଟ୍ରିକ୍, କେହି ପଢ଼ିନଥିବେ, ହେଲା। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାପରେ ଆସନ୍ତୁ ଆମେ କିଛି ଉଦାହରଣ ଉପରେ ଦେଖିବା, ହେଲା। ଆ ପ୍ରତ୍ୟୟ, ଆ ପ୍ରତ୍ୟୟ ପୁଲ୍ଲିଙ୍ଗ ରହିଲା, ସ୍ତ୍ରୀଲିଙ୍ଗ କୋକିଳ। ଏଠି ଆ ପ୍ରତ୍ୟୟ ଯେହେତୁ ରହୁଛି କ'ଣ ହେବ? କୋକିଳା। ବତ୍ସ, ବତ୍ସା, ମହାଶୟ, ମହାଶୟା, ଦ୍ୱିତୀୟ, ଦ୍ୱିତୀୟା, ବାଳକ, ବାଳିକା, ଭଦ୍ର, ଭଦ୍ରା, ମୂର୍ତ୍ତ ମୂର୍ତ୍ତା, ଦ୍ୱିଜ ଦ୍ୱିଜା। ତାପରେ ରହୁଛି ନା ପୁଲିଙ୍ଗ ଦୁଷ୍ଟ ଦୁଷ୍ଟା, ନିରୂପଣ ନିରୂପଣା, ସରଳ ସରଳା, ପ୍ରଥମ ପ୍ରଥମା, ସୁଖ ସୁଖ ସୁଖରା, ମୁଖ ମୁଖରା। ତାପରେ ଆସିଲା ଅଳ ପ୍ରତ୍ୟୟ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଯାଇ ଅ ପ୍ରତ୍ୟୟ ସ୍ଥାନରେ ଇ ହୁଏ। ହେଲା, ଅଳ ପ୍ରତ୍ୟୟ ସ୍ଥାନରେ ଅ ପ୍ରତ୍ୟୟ ଯୋଗ କରାଯାଇ କ'ଣ ହୁଏ ନା ଇ ହୁଏ। କେମିତି ଦେଖ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ କାରକ କାରିକା, ହେଲା, ବାଳକ ବାଳିକା, ପାଳକ ପାଳିକା, ପାଠକ ପାଠିକା, ସାଧକ ସାଧିକା, ନାଟକ ନାଟିକା, ଗାୟକ ଗାୟିକା। ତାପରେ ରହୁଛି କ'ଣ ନା ଦୀର୍ଘଇ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ। ଦୀର୍ଘଇ କେମିତି ଲଗେଇକି ସ୍ତ୍ରୀଲିଙ୍ଗଟା କରାଯାଏ, ଆସନ୍ତୁ ଆମେ ଦେଖିବା। ନା ଈଶ୍ୱର ଈଶ୍ୱରୀ, ଈଶ୍ୱର ଈଶ୍ୱରୀ, ଦୀର୍ଘଇ ରହିଲା, ଦୀର୍ଘଇକାର, ଦୀର୍ଘଇର ମାତ୍ରା ଅକ୍ଷର କ'ଣ ନା ଏମିତି ନାଇଁ କି, ଏମିତି ବଙ୍କୁଲି ବାଡ଼ି। ତାପରେ ମାନବ ମାନବୀ, ପୁତ୍ର ପୁତ୍ରୀ, ମାତାମହ ମାତାମହୀ, ହଂସ ହଂସୀ, ସିଂହ ସିଂହ, ଷଷ୍ଠ ଷଷ୍ଠୀ, ଦେବ ଦେବୀ, କୁମାର କୁମାରୀ, ମୟୂର ମୟୂରୀ, ମୃଗ ମୃଗୀ, ପଞ୍ଚମ ପଞ୍ଚମୀ, ନଟ ନଟୀ, ସୁନ୍ଦର ସୁନ୍ଦରୀ, ସହଚର ସହଚରୀ, ବ୍ୟାଘ ବ୍ୟାଘ୍ର, ଗୋପ ଗୋପୀ, କୁରଙ୍ଗ କୁରଙ୍ଗୀ, କୁରଙ୍ଗ କୁରଙ୍ଗୀ। ତାପରେ ନେକ୍ସଟ କ'ଣ ରହୁଛି? ନଗର ନଗରୀ, ଶୃଗାଳ ଶୃଗାଳୀ, ବୈଷ୍ଣବ ବୈଷ୍ଣବୀ, ଦୀର୍ଘ ରହୁଛି ନାଇଁ କି, ମାନବ ମାନବୀ, ନିର୍ଭର ନିର୍ଭୟୀ, ବାଳକ ବାଳକୀ। ହେଲା, ତାପରେ ରହୁଛି କ'ଣ ନା ଇନ୍ ପ୍ରତ୍ୟୟ। ଇନ୍ ପ୍ରତ୍ୟୟ ନେଇକି କେମିତି ପୁଲିଙ୍ଗଟା ସ୍ତ୍ରୀଲିଙ୍ଗ ହେଉଛି ନା ଗୃହ ଗୃହୀ ଗୃହିଣୀ, ଇନ୍ ଇନ୍। ଏ ଦେଖ, ଇନ୍ଟା ରହିଲା, ଇନ୍ଟାକୁ ଆମେ ତୁମେ ଭାବୁଛ ଏଇଟା ଲେଖାଯିବ କି ନା ଲେଖାଯିବନି। ଇ ଅର୍ଥ ଇର ମାତ୍ରା କ'ଣ ରହୁଛି? ଟୋପି, ନି ରହୁଛି ମୂର୍ଦ୍ଧନ୍ୟର ଦୀର୍ଘ ଇ। ହେଲା, ଦେଖ ଗୃହ ଗୃହଣୀ, ଏଠି ମାତ୍ରା କ'ଣ ରହୁଛି ନା ହସିକା ରହୁଛି ନାଇଁ, ଆଉ ମୂର୍ଦ୍ଧନ୍ୟର ଦୀର୍ଘ ରହୁଛି। ବିଦେଶୀ ବିଦେଶିନୀ, ଏଠି ଇନିଟା କ'ଣ ରହୁଛି? ତାଲବେଶର ହସିକାଟା ହେଉଛି ଇ, ଇ ଇ ପ୍ରତ୍ୟୟ ଇଟା ରହୁଛି ମାତ୍ରା, ଆଉ ଦନ୍ତନ ଦୀର୍ଘ। ଗୁଣୀ ଗୁଣିନୀ, ମେଧାବ ମେଧାବୀ, ଅନୁରାଗ ଅନୁରାଗିଣୀ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ହେଲା, ଯଦି ନ ବୁଝିପାରୁଛନ୍ତି ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣିବେ, ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ବୁଝିଦେବି। ରୁଦ୍ର ରୁଦ୍ରାଣୀ, ବ୍ରହ୍ମା ବ୍ରହ୍ମଣୀ, ଏଠି ଆଣି ପ୍ରତ୍ୟୟ, ଆଣି ବା ଆନି, ଆଣି ବା ଆନି, ଇନ୍ଦ୍ର ଇନ୍ଦ୍ରାଣୀ, ଶିବ ଶିବାନୀ। ତାପରେ ଆସିଲା ଉଣି ପ୍ରତ୍ୟୟ। ଉଣି ପ୍ରତ୍ୟୟରେ କ'ଣ ହେଉଛି ନା ଅନ୍ଧ ଅନ୍ଧୁଣୀ, ଉଣି ଉଣି। ହସୌର କ'ଣ ମାତ୍ରା? ହସୌର ମାତ୍ରା 4 ନାଇଁ କି, 4, ଦେଖ 4 ରହିଛି। ବନ୍ଧୁଣୀ ଣୀ, ହେଲା। ରଙ୍କ ରଙ୍କୁଣୀ, ଏଠି ମାତ୍ରା ଦେଖ 4 ରହିଛି, ଦୀର୍ଘ ରହୁଛି। ତାପରେ ନେକ୍ସଟ କ'ଣ ରହୁଛି ନା ବିଭିନ୍ନ ଶବ୍ଦ ବ୍ୟବହାର କରା, ବିଭିନ୍ନ ଶବ୍ଦ ବ୍ୟବହାର ଦ୍ୱାରା ଆପେକ୍ଷିକ ସମ୍ବନ୍ଧ, ଅର୍ଥାତ୍ ପିତା ମାତା, ଏଠି କୌଣସି ପ୍ରତ୍ୟୟ ଲାଗିବନି। ବିଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା ଆପେକ୍ଷିକ, ଅର୍ଥାତ୍ କିଛି ଅଟୋମେଟିକ୍ ଆସିছে। ପିତା କ'ଣ ହେବ? ମାତାଣୀ ହେବ ନା ମାତାଣୀ ହେବନି। ତେଣୁ ପିତା ତାର ସ୍ତ୍ରୀଲିଙ୍ଗ କ'ଣ ହେବ ନା ମାତା ହେବ। ଜନକ ଜନନୀ, ଏଇ ଭ୍ରାତା ଭଗିନୀ, ବର କନ୍ୟା ବା ବଧି, ଶ୍ୱଶୁର ଶାଶୁ, ପୁରୁଷ ସ୍ତ୍ରୀ, ପୁତ୍ର କନ୍ୟା, ସ୍ୱାମୀ ସ୍ତ୍ରୀ, ଭଦ୍ର ବ୍ୟକ୍ତି ଭଦ୍ର ମହିଳା। ତାପରେ ନେକ୍ସଟ କ'ଣ ରହୁଛି ନା ଉଦ୍ଭିଦ ଶବ୍ଦରୁ ସ୍ତ୍ରୀଲିଙ୍ଗ ପ୍ରତ୍ୟୟ। ହେଲା, ତଦ୍ଭବ ଶବ୍ଦରୁ ସ୍ତ୍ରୀଲିଙ୍ଗ ପ୍ରତ୍ୟୟ, ଉଣି ପ୍ରତ୍ୟୟ। ହେଲା, ପୁଲିଙ୍ଗ ସ୍ତ୍ରୀଲିଙ୍ଗ, କୁମ୍ଭାର କୁମ୍ଭାରୁଣୀ, କେଉଟ କେଉଟଣୀ, ଚମାର ଚମାରୁଣୀ, ସୌରା ସୌରୁଣୀ, ସମୁଦି ସମୁଦୁଣୀ, କମାର କମାରୁଣୀ, ମାଳା ମାଳୁଣୀ, କେଳା କେଳୁଣୀ, ଶବର ଶବରୁଣୀ, ଭଣ୍ଡାରୀ ଭଣ୍ଡାରୁଣୀ, ଭିକାରୀ ଭିକାରୁଣୀ, ଶଙ୍ଖାରୀ ଶଙ୍ଖାରୁଣୀ, ଉଣୁଣୀ, ସଙ୍ଗୀତ ସଙ୍ଗାତୁଣୀ, ଉଣୁଣୀ, ହେଲା ଉଣୁଣୀ, ଭିକାରୀ ଭିକାରୁଣୀ, ବାଘ ବାଘୁଣୀ। ତାପରେ ଆସିଲା ମୂର୍ଦ୍ଧନ୍ୟ ଦୀର୍ଘାଣୀ ପ୍ରତ୍ୟୟ, ଣୀ ପ୍ରତ୍ୟୟ। ହେଲା, ପାନରା ଣୀ ଲାଗିଲା ପାନରାଣୀ, ଏଠି ଣୀଟା ହେଲା ଣୀ ପ୍ରତ୍ୟୟ। ପାଟରା ଏଠି ଣୀ ପାଟରାଣୀ, ଣୀଟା ପ୍ରତ୍ୟୟ ଲାଗିଛି। ମୂଲିଆ ମୂଲିଆଣୀ, ଏଠି ଲାଗିଛି ନା। ମିତ ମିତଣୀ, ବାୟା ବାୟାଣୀ, କାଚରା କାଚରାଣୀ, ଗୁଡ଼ିଆ ଗୁଡ଼ିଆଣୀ। ତାପରେ ଇ ପ୍ରତ୍ୟୟ, ଦେଶଜ ଶବ୍ଦ ଇ ପ୍ରତ୍ୟୟ, କଣା କାଣି, ବକା ବକି, ଜଡ଼ା ଜାଡ଼ି, ପାଠୁଆ ପାଠି, କେମ୍ପା କେମ୍ପି, ଭଣଜା ଭାଣିଜୀ, ବୁଢ଼ା ବୁଢ଼ୀ। ତାପରେ କ'ଣ ରହୁଛି ନା ଆଣି ପ୍ରତ୍ୟୟ, ଆଣି ପ୍ରତ୍ୟୟ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ବୈଦ ବୈଦାଣୀ, ଆଣି ଆଣି, ଆଟା ତୁମେ କହୁଛ ବୈଦ ଏମିତି ଲେଖାଯିବନି, ବଇ ବୈଦ ବୈଦ ଆଣି ଆଣି ଏମିତି ଲେଖାଯିବ ନା, ବୈଦାଣୀ ହେବ ସେଠି। ତୁମେ ଭାବୁଛ ଏଠି ଏମିତି ହେବନି, ଏଠି କ'ଣ ହେବ ନା ବ ଇ ଦ୍ୱରେକଦା ମୂର୍ଦ୍ଧନ୍ୟ ଦୀର୍ଘାଣୀ ହେଲା, ବୈତରଣୀ। ଏଇଟା ଏଇ ଯେ ଆଟା ଏଇଠି ମାତ୍ରା ଲାଗିଯିବ, ଦର ମାତ୍ରା ଲାଗିଯିବ, ହେଲା। ତେଣୁ ଏଠି ଆର ଆଟା କେଇଠି ଲାଗୁଛି ନା ଦରେ ଆକାରରେ ଦା ହେଇଛି ଆଉ ମୂର୍ଦ୍ଧନ୍ୟଟା ଯୋଡ଼ି ଯାଉଛି, ହେଲା। ଠାକୁର ଠାକୁରାଣୀ, ନାଉର ନାଉରାଣୀ, ତନ୍ତି ତନ୍ତିଆଣୀ, ମାଲିକ ମାଲିକାଣୀ, ନାହକ ନାହାଣୀ। ତାପରେ ବିଭିନ୍ନ ଶବ୍ଦ ଦ୍ୱାରା, ଅର୍ଥାତ୍ ବିଭିନ୍ନ ଶବ୍ଦ କ'ଣ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ବାପା ବୋଉ ମା, ବାପା ବୋଉ ମା, ରାଜା ରାଣୀ, ପତି ପତ୍ନୀ, ଜ୍ୱାଇଁ ଝିଅ, ଏଠି କୌଣସି ପ୍ରତ୍ୟୟ ଲାଗୁନାହିଁ। ବଗ ବଗୁଲି, ଭାଇ ଭଉଣୀ, କକେଇ ଖୁଡ଼ି, ଭାଇ ଭାଉଜ, ଶିକ୍ଷକ ଶିକ୍ଷୟିତ୍ରୀ ବା ଶିକ୍ଷିକା, ଶିକ୍ଷକ ବା ଶିକ୍ଷିକା। ମନେ ରଖିବ, ଏଇଟା ହେଉଛି VVI, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଶିକ୍ଷକ ଦେଇଦେଇଥିବ, ତାର ଅପସନ୍ ଦେଇଥିବ ଶିକ୍ଷିକା ଦେଇଥିବ, ହେଲା। ତେଣୁ ଶିକ୍ଷିକା ହେବ, ନହେଲେ ପିଲାମାନେ ଖୋଜୁଥିବେ ଶିକ୍ଷିତ୍ରୀ କାହିଁ, ଏଇଟା ଶିକ୍ଷିକା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। କେତେକ ବୈଦେଶିକ ଶବ୍ଦର ଲିଙ୍ଗ ପରିବର୍ତ୍ତନ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ। ବୈଦେଶିକ ଶବ୍ଦ ମାଷ୍ଟର, ନହେଲେ ବୈଦେଶିକ ଶବ୍ଦର ତାର ସ୍ତ୍ରୀଲିଙ୍ଗ ମାନେ କେମିତି ଲିଙ୍ଗ ପରିବର୍ତ୍ତନ ହୁଏ ଦେଖ। ମାଷ୍ଟର ମାଷ୍ଟରାଣୀ, ସାହେବ ସାହେବାଣୀ, ଡାକ୍ତର ଡାକ୍ତରାଣୀ, ଓକିଲ ଓକିଲାଣୀ, ହେମନ୍ତର ହେମନ୍ତରାଣୀ, ହେଲା। ନବାବ ନବାବ ବେଗମ, ହେଲା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବ। ନବାବ ବା ବାବଦ ଶାହା ବା ବେବଗ, ହେଲା, ବେଗମ। ଏଇଟା ଥିଲା VVI important ଅଛି, ହେଲା। ଏହା ଥିଲା ଅପଡ଼େଟ୍। ତେଣୁ କେମିତି ଭିଡ଼ିଓ ଲାଗିଲା, ମୁଁ ତ ଭାବୁଛି ଆପଣମାନଙ୍କୁ ଠିକ୍ ହିସାବରେ ବୁଝେଇ ଦେଇପାରିଥିବି। ଆପଣମାନେ, ମୁଁ ବି ଭାବୁଛି ଆପଣମାନେ ଠିକ୍ ହିସାବରେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ବୁଝିଦେବି। ଆମର OSAP IRBର ରିଜନିଂ କ୍ଲାସ୍ ମଧ୍ୟ ହେଇଗଲାଣି, ତୁମେ ଡେସ୍କ୍ରିପସନ୍ ବା ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରି ପଢ଼ିପାରିବ। ଏବଂ ହୋମଗାର୍ଡ଼ ରିଲେଟେଡ଼ ଭାଇବା କ୍ୱେଶ୍ଚନ୍ ମଧ୍ୟ ପ୍ରସ୍ତୁତ ହେଇଛି, ତା ପ୍ଲେ ଲିଷ୍ଟରେ ଯାଇକି ଚେକ୍ କର। ଏବଂ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା। Thank you watch my video. Jay Jagannath.